କରୋନାର ନୂଆ ଷ୍ଟ୍ରେନ୍ ଭାରତ ସମେତ ଅନ୍ୟାନ୍ୟ ଦେଶରେ ବ୍ୟାପିବାରେ ଲାଗିଛି। ତେବେ ଏହି ନୂଆ ଷ୍ଟ୍ରେନ୍ ହୃଦଘାତ ସମେତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ ବୋଲି ଜାପାନର ଶୀର୍ଷ ଗବେଷଣା ପ୍ରତିଷ୍ଠାନ ରିକେନ୍ର ବୈଜ୍ଞାନିକମାନେ କରିଥିବା ଗବେଷଣାରୁ ଜଣାଯାଇଛି। କରୋନାର ନୂଆ ଷ୍ଟ୍ରେନ୍ ମନୁଷ୍ୟ କୋଷରେ ଭୂତାଣୁକୁ ଧରି ରଖିବାରେ ସହାୟକ ହୋଇଥାଏ। ବିଶେଷ କରି ହୃତ୍ପିଣ୍ଡରେ ଏମାନେ ରହିଥାନ୍ତି। ଯେଉଁମାନେ କରୋନା ଭୂତାଣୁ ଦ୍ୱାରା ପ୍ରଭାବିତ ହୋଇଥାନ୍ତି, ସେମାନଙ୍କ ହୃତ୍ପିଣ୍ଡର କାର୍ଯ୍ୟକ୍ଷମତା କମିଯାଇଥାଏ। ତେଣୁ ବାରମ୍ବାର କରୋନା ଦ୍ୱାରା ସଂକ୍ରମଣ ହେଉଥିବା ଲୋକକୁ ହୃଦଘାତ ହେବାର ଅନେକ ଆଶଙ୍କା ଥାଏ ବୋଲି କୁହାଯାଉଛି। ତେବେ ଉକ୍ତ ଭାରିଏଣ୍ଟର ସମ୍ଭାବ୍ୟ ପ୍ରଭାବକୁ ସ୍ପଷ୍ଟ କରିବା ଲାଗି ଅଧିକ ଗବେଷଣା ଜାରି ରହିଛି। ତେବେ କରୋନାରୁ ବର୍ତ୍ତିବା ଲାଗି ସତର୍କତା ପଦକ୍ଷେପ ନେବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ବାରମ୍ବାର ହାତ ଧୋଇବା, ସନ୍ତୁଳିତ ଖାଦ୍ୟ ଖାଇବା, ଶାରୀରିକ ବ୍ୟାୟାମ କରିବା, ମାସ୍କ।